ଜ୍ୟୋତି ପେଟରେ ପାକିସ୍ତାନ ଛୁଆ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଧରା ପଡ଼ିନଥିଲେ ଏତେବେଳକୁ ପାକିସ୍ତାନ ଯୁବକଙ୍କ ଛୁଆର ମା ହୋଇ ସାରିଥାନ୍ତେ ଜ୍ୟୋତି। ପ୍ରେମ ସରିଛି, ଶାରୀରିକ ସମ୍ପର୍କ ବି ସରିଛି, କେବଳ ପାକିସ୍ତାନୀ ଯୁବକଙ୍କ ସହ ବାହାଘର ଥିଲା ବାକି। ପାକିସ୍ତାନ ଦେଶକୁ ଆଉ ଲୋକଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା। ଭାରତର ପୁଅ ପସନ୍ଦ ଆସିଲେନି ଯେ ପାକିସ୍ତାନ ଯାଇ ପ୍ରେମ କଲା। ଏପରିକି ଅଜସ୍ର ଗାଳି ଦେଉଛନ୍ତି ଲୋକେ। ସେ ଭାରତର ଝିଅ ହୋଇ ବି ଭାରତର ଯୁବକ ତାଙ୍କୁ ପସନ୍ଦ ଆସୁନଥିଲେ, କିନ୍ତୁ ଶତ୍ରୁ ଦେଶ ପାକିସ୍ତାନ ଯୁବକଙ୍କୁ ଦେଖିଦେଲେ କୁଆଡ଼େ ତାଙ୍କର ରୋମାନ୍ସ କରିବାର ଭାରି ଇଚ୍ଛା ହେଉଥିଲା। ତେଣୁ ବାରମ୍ବାର ପାକିସ୍ତାନ ଯୁବକଙ୍କ ସହ ମିଳାମିଶା କରୁଥିଲେ ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା। ଏମିତିକି ପାକିସ୍ତାନୀ ମୋତେ ବାହା ହୋଇଯାଉ ବୋଲି ଚାଟିଂ ମଧ୍ୟ କରିଛନ୍ତି ଜ୍ୟୋତି। ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ପଡ଼ୋଶୀ ଦେଶ ପାଇଁ ଗୁପ୍ତଚର କାମ କରୁଥିବା ଅତିଥି ଏବେ ଗିରଫ ହୋଇଥିବା ୟୁଟ୍ୟୁବର ତଥା ଟ୍ରାଭେଲର ବ୍ରଦର ସ୍ୱାତି ମାଲହୋତ୍ରା ଓ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ମଧ୍ୟରେ ସମ୍ପର୍କ ଥିବା ନେଇ ପ୍ରମାଣ ମିଳିଥିବା ବେଳେ ଭୟଙ୍କର ଏକ କଥିତ ବାର୍ତ୍ତାଳାପ ସାମ୍ନାକୁ ଆସୁଛି। ହରିୟାଣାର ହିସାରରେ ରହୁଥିବା ଏବଂ ଟ୍ରାଭେଲ ୱିଥ୍ ଜୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିବା ମାଲହୋତ୍ରାଙ୍କ ଗତ ସପ୍ତାହରେ ଗିରଫ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସରେ କାମ କରୁଥିବା ଭଳି ଅଲି ହସନଙ୍କ ସହ ସେ ନିୟନ୍ତ୍ରଣ ଯାତ୍ରାରେ ରହିଥିଲେ। ଦୁହେଁ ବହୁତ କଥାବାର୍ତ୍ତା କରୁଥିଲେ। ରିପୋର୍ଟ ମୁତାବକ, 33 ବର୍ଷୀୟା ଜ୍ୟୋତି ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର କିଛି ଅଧିକାରୀଙ୍କ ସହ ସହଯୋଗରେ ଥିଲେ। ଜଣେ ଅଧିକାରୀଙ୍କ ସହ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ମିଳିଛି। ଏଥିରେ ଆଇଏସ୍ଆଇ ହସନ ଅଲି ଜ୍ୟୋତିଙ୍କୁ ଦୁଆ ବା ଶୁଭେଚ୍ଛା ଦେଉଥିବା ବେଳେ ଜବାବରେ ଜ୍ୟୋତି ପାକିସ୍ତାନରେ ତାଙ୍କର ବିବାହ କରାଇଦେବା ଲାଗି କହୁଛନ୍ତି। ହ୍ୱାଟ୍ସଆପ୍ ଚାଟ୍ରେ ହସନ ଅଲି ଲେଖିଥିଲେ, "सो यार, मेरे दिल से दुआ निकलती है हमेशा कि आप खुशी रहे, आप हमेशा हंसी खेलती रहो, जीवन में कोई कम नहीं आएगा।" ଏହାପରେ ଜବାବରେ ଜ୍ୟୋତି ଲେଖିଥିଲେ, "मेरी शादी पाकिस्तान में करा दो।" ତେବେ ଏହାରି ଭିତରେ ତଦନ୍ତ ବେଳେ ପୋଲିସ ମଲହୋତ୍ରାଙ୍କର ଚାରୋଟି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସୂଚନା ପାଇଛି। ଗୋଟିଏ ଆକାଉଣ୍ଟରେ ଦୁବାଇର କାରବାର ମଧ୍ୟ ଦେଖିବାକୁ ମିଳିଥିଲା। ସେ କେଉଁଠୁ ଟଙ୍କା ପାଉଥିଲେ ତାହା ଜାଣିବା ପାଇଁ ଏଜେନ୍ସିଗୁଡ଼ିକ ଏବେ ତାଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ ମଧ୍ୟ କରାଉଛନ୍ତି। ଇନଷ୍ଟାଗ୍ରାମରେ 1 ଲକ୍ଷରୁ ଅଧିକ ଫଲୋଅର୍ସ ଥିବା ମଲହୋତ୍ରା ଦୁଇ ଦୁଇ ଥର ପାକିସ୍ତାନ ଗସ୍ତ କରିଥିଲେ। ଏହି ସମୟରେ ସେ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନଙ୍କ ଅଧିକାରୀ ରୋହିଙ୍କ ସଂସ୍ପର୍ଶରେ ଆସିଥିଲେ। ରୋହି ତାଙ୍କୁ ପାକିସ୍ତାନ ଗୁଇନ୍ଦା ଅଧିକାରୀଙ୍କ ସହ ପରେ ପରିଚିତ କରାଇଥିଲେ। ତେବେ ଆସନ୍ତାକାଲି ଜ୍ୟୋତିଙ୍କର ରିମାଣ୍ଡର ଗତି ଶେଷ ହୋଇଛି। ଏହାପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଜ୍ୟୋତିଙ୍କ ଘରୁ ମିଳିଥିବା ଡାଏରୀରେ ସେ ନିଜ ପାକିସ୍ତାନ ଗସ୍ତ ବାବଦରେ ଲେଖିଛନ୍ତି। ଏଥିରେ ଲେଖାଯାଇଛି ଯେ ପାକିସ୍ତାନରେ 10 ଦିନ ଯାତ୍ରା କରି ଫେରିଛି। ଏହି ସମୟରେ ସେଠାକାର ଲୋକଙ୍କଠାରୁ ଢେର ଭଲ ପାଇବା ମିଳିଛି। ଆମର ସବସ୍କ୍ରାଇବର ବନ୍ଧୁତାମାନେ ସାକ୍ଷାତ କରିବାକୁ ଆସିଥିଲେ। ଲାହୋର ବୁଲିବା ପାଇଁ ମିଳିଥିବା 2 ଦିନ ଅତ୍ୟନ୍ତ କମ୍ ଥିଲା। ସୀମା ଭିତରର ଦୂରତା କେବେ ଯିବ କେଜାଣି। ପାକିସ୍ତାନର ଟ୍ରକ୍ ଓ ବସ୍ କଥା ଯେତେ କହିଲେ ବି କମ୍ ହେବ। ଏଥିରେ ଯାତ୍ରା ଅତ୍ୟନ୍ତ ଚମତ୍କାର। ପାକ୍ ସରକାରଙ୍କୁ ଅନୁରୋଧ ଯେ ଭାରତ ଜନତା ଲାଗି ଆହୁରି ଗୁରୁଦ୍ୱାର ଓ ମନ୍ଦିର ପାଇଁ ରାସ୍ତା ଖୋଲନ୍ତୁ, ଯାହାଦ୍ୱାରା ହିନ୍ଦୁମାନେ ବି ଯାଇପାରିବେ। ତେବେ ସେ ପାକିସ୍ତାନରେ ବାହା ହୋଇଥାନ୍ତେ ବୋଲି ଏବେ ପ୍ରମାଣ ମିଳିଛି। ତେଣୁ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଲୋକେ ଦାବି କରିଛନ୍ତି। Bureau report, news Lakshmi 7।